ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଦଶମ ପିଲାଙ୍କର ପରୀକ୍ଷା ସରିଯାଇଛି, ସମାଜ ଟିଭି 1 ପରୀକ୍ଷା। ବର୍ତ୍ତମାନ ସମାଜ ଟିଭି 2 ପରୀକ୍ଷା ମାର୍ଚ୍ଚ 10ରେ ଆରମ୍ଭ ହେବ। ଏଣୁ ସମାଜ ଟିଭି 1 ପରୀକ୍ଷା ଆମ ନିଜ ମୋବାଇଲରେ ନିଜ ରେଜଲ୍ଟ ଦେଖିବା ପାଇଁ ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟି ତିଆରି କରିଛି। ବର୍ତ୍ତମାନ ଯେହେତୁ ସମସ୍ତଙ୍କ ହାତରେ ମୋବାଇଲ ଅଛି, ଆପଣ ଚାହିଁଲେ ନିଜ ରେଜଲ୍ଟ ନିଜ ମୋବାଇଲ ନମ୍ବର ରଖିପାରିବା, ଦେଖିପାରିବା ଏବଂ ତାହାକୁ PDF file download କରି ପ୍ରିଣ୍ଟ ଆଉଟ୍ ବାହାର କରିପାରିବା। ଏଣୁ ନିଜ ମୋବାଇଲରେ ଆମେ କିପରି ଆମର ନିଜ ରେଜଲ୍ଟ ଦେଖିବା, ତାହାର ସମ୍ପୂର୍ଣ୍ଣ ଭିଡ଼ିଓ ଡେମୋ ମୁଁ ଲାଇଭ୍ ଡେମୋ ନେଇ ଆସିଛି। ବର୍ତ୍ତମାନ ଚାଲନ୍ତୁ, ଆମେ କିପରି ଆମ ନିଜ ରେଜଲ୍ଟ ନିଜ ମୋବାଇଲରେ ଦେଖିବା।
ତା ପୂର୍ବରୁ କହି ରଖି, ଆପଣ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ଆମର ଯେକୌଣସି ଏଜୁକେସନାଲ୍ ଭିଡ଼ିଓ ମୁଁ ବନାଉଛି, ତାହାକୁ ଆପଣଙ୍କର ପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ପଳେଇ ଆସିବ। ବର୍ତ୍ତମାନ ଚାଲନ୍ତୁ, ଆମେ ଲାଇଭ୍ ଡେମୋ ଦେଖିବା।
ଆମେ ବର୍ତ୍ତମାନ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଯିବା। ବର୍ତ୍ତମାନ ମୁଁ ମୋବାଇଲ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଉପରକୁ ଗଲି। ଏଠା ମୁଁ ସର୍ଚ୍ଚ କରିବି ବିଏସ୍ଇ ଓଡ଼ିଶା। ଆସିଲା ପରେ ପ୍ରଥମ ଇଣ୍ଟରଫେସ୍ ଅଛି ବିଏସ୍ଇ ଓଡ଼ିଶା, ମୁଁ ଏହାରି ଉପରେ କ୍ଲିକ୍ କରିବି।
ତାପରେ ମୁଁ ଟିକେ ତଳକୁ ସ୍କ୍ରଲ୍ କରିବି। ଏଠି ଅଛି ରିଡ୍ ମୋର, ଏହାରି ଉପରେ ମୁଁ କ୍ଲିକ୍ କରିଦେବି। ତାପରେ ମୁଁ ଟିକେ ଡେସ୍କଟପ୍ ସାଇଟ୍ କରିଦେବି। ଆମର ଯେଉଁ ଥ୍ରୀ ଡଟ୍ ଅଛି, ତାହାରି ଉପରେ କ୍ଲିକ୍ କରିଦେବି, ଡେସ୍କଟପ୍ ସାଇଟ୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏଇଭଳିଆ ଆପଣଙ୍କର ଇଣ୍ଟରଫେସ୍ ଦେଖାଯିବ। ବର୍ତ୍ତମାନ ତଳକୁ ତଳ ସ୍କ୍ରଲ୍ କରିବି। ଏଠି ଅଛି mark statement class X HSC Soma TV assessment 1 2022-23। ମୁଁ ଏହାରି ଉପରେ କ୍ଲିକ୍ କରିବି ମୋର ନିଜର ରେଜଲ୍ଟ ଦେଖିବା ପାଇଁ। ମୁଁ ବର୍ତ୍ତମାନ ଏହାରି ଉପରେ କ୍ଲିକ୍ କଲି। ବର୍ତ୍ତମାନ ସେ ଦେଇଛି ରୋଲ୍ ନମ୍ବର କିମ୍ବା ନାଁ ଦେଇ ଆପଣ ସର୍ଚ୍ଚ କରିପାରିବେ। ବର୍ତ୍ତମାନ ମୁଁ ନାଁ ଦେଲି। ବର୍ତ୍ତମାନ ନାଁରେ ଯେକୌଣସି ନାଁ ଗୋଟେ ମୁଁ ସର୍ଚ୍ଚ କରିବି। ମୁଁ ଗୋଟେ ନାଁ ଦେଲି। ଉପରେ ଅଛି ଏଣ୍ଟର ରୋଲ୍ ନମ୍ବର। ଏହା ଏଠି ଆପଣ ଉପରେ ରୋଲ୍ ନମ୍ବର ଦେବେ ଏବଂ ତଳେ ଅଛି ଅର୍ ନେମ୍, କ୍ୟାଣ୍ଡିଡେଟ୍ ନେମ୍, ତଳେ ଆପଣ ନାଁ ଦେଇ ସର୍ଚ୍ଚ କରିପାରିବେ। ତାପରେ ଗୋ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ନାମ ଦେଇ ଏକ ସର୍ଚ୍ଚ କରୁଛି। ଦେଖନ୍ତୁ, ଏଇଭଳିଆ ପଳେଇ ଆସିଲା। ବର୍ତ୍ତମାନ ଏଇ ଯେଉଁ ଗେଟ୍ ଅଛି ଡାହାଣ ସାଇଡ଼୍ରେ, ତାହାରି ଉପରେ ମୁଁ କ୍ଲିକ୍ କରିବି। ଟୋଟାଲ୍ ନାଁ ପଳେଇ ଆସିଲା, ଫାଦର ନେମ୍, ସିଟ୍ ନମ୍ବର ପଳେଇ ଆସିଲା। ବର୍ତ୍ତମାନ ଗେଟ୍ ଉପରେ ମୁଁ କ୍ଲିକ୍ କରିବି। ବର୍ତ୍ତମାନ ଆପଣଙ୍କୁ ଏଇଭଳିଆ ଦେଖାଗଲା। ଦେଖନ୍ତୁ, candidate name, father name, mother name, date of birth, school ନାଁ ମଧ୍ୟ ପଳେଇ ଆସିଲା। ଆପଣ ଏହାକୁ ଯଦି ପ୍ରିଣ୍ଟ କରୁଛନ୍ତି, ଟୋଟାଲ୍ ମାର୍କ ଯଦି ପଳେଇ ଆସିଲା। ତ ଯଦି ଏହାକୁ ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏହି ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ଏହାକୁ ଆପଣ PDF ଫାଇଲରେ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ପ୍ରିଣ୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣଙ୍କ ମୋବାଇଲରେ ଏକ PDF app ରଖିବାକୁ ପଡ଼ିବ, ଯାହାକି ମାଧ୍ୟମରେ ଆପଣଙ୍କର ସେ ସପୋର୍ଟ ନେବ। ଏଣୁ ଏଇ PDF file ମୋ ମୋବାଇଲ ମଧ୍ୟରେ ଅଛି। ମୁଁ PDF ଉପରେ କ୍ଲିକ୍ କଲି। ବର୍ତ୍ତମାନ ଏହାକୁ PDF file ମୁଁ ସେଭ୍ କରି ରଖିବି। ୟାକୁ ସେଭ୍ କରି ରଖିଲି। ୟାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯେକୌଣସି ଜନସେବା କେନ୍ଦ୍ର ହେଉ ବା ଯେଉଁଠି ପ୍ରିଣ୍ଟ ଆଉଟ୍ ଅଛି, ସେଠି ଆପଣ ତାକୁ ଦେଇ ଆପଣ ପ୍ରିଣ୍ଟ ଆଉଟ୍ ୟାକୁ ବାହାର କରିପାରିବେ।